ଫାଇନାଲି ଏବେ ସବୁ ସଫାସଫି କାମ ସରିଲା, ବେଡ଼ସିଟ୍ ଚେଞ୍ଜ, ସବୁ ଧୁଆ ଧୁଇ, ଘର ଧୁଆ।
बादल भी है तो शायद कंडीशन स्विंग गेंदबाजी के लिए।
ଆମେ ଆଜି ଉପମା ଖାଇବୁ, because ବହୁତ ଲେଟ୍ ହେଲାଣି। ତ ଉପମା କରିବା ପାଇଁ କଟାକଟି ହେଇକି ଥୋଇଛି। ଏସବୁ ଡେକୋରେସନ୍, ଦିୱାଲି ଡେକୋରେସନ୍ ଆହୁରି କାଢ଼ିବାର ଅଛି। ବହୁତ ହି କାମ, ସବୁ ଜିନିଷ ଖେଳାମେଳା ହେଇକି ପଡ଼ିଛି। ବଟ୍ ଅଲରେଡ଼ି ଗୋଟେ ହେଇଗଲାଣି କାମ ସରୁ ସରୁକୁ। ମୁଁ ଏବେ ଆଳୁ ବସେଇଛି, ଉପମା ଆଳୁ ତରକାରୀ ମୁଁ ବନେଇବି। ସବୁ ପରିବା କଟା ହେଇଯାଇଛି?
ୟେସ୍।
ହଉ, thank you.
ଆଳୁ ସିଝିଛି, ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, ଲଙ୍କା କଟା ହେଇଛି।
Thank you. ପକା ହେଇଛି, ଠାକୁର ଗାଧେଇକି ବସିଛନ୍ତି। ଫାଇନାଲି ମୁଁ ଏବେ ଗାଧେଇ ପାଧେଇକି ଆସିଲି। ଏ ପ୍ରବଳ କାମ, ମୁଁ ସିନ୍ଦୁର ଲଗେଇଛି, ନାକ ଫାକ ସବୁ ଲାଗିଯାଇଛି। ତ ଆଜି ପ୍ରବଳ କାମ, ଯାଉଛି ସବୁ କାମ ସାରିବି। ଲାଗିଲାଣି, ଯାଉଛି ଏବେ ରୋଷେଇ କରିବି। ହଉ, ଚାଲନ୍ତୁ ଯିବା ରୋଷେଇ କରିବା, ଦେଖିବା। ଆଉ ଆଜି ହୋଲ୍ ଡେ ମୁଁ ଛୁଟି ଅଛି, ଯେହେତୁ ଅଫିସ୍ ବଗେରା କିଛି ନାହିଁ। ତ ପ୍ଲାନ୍ କରୁଛି କୁଆଡ଼େ ଯିବୁ, ମୁଭି ଦେଖିବାକୁ ଯିବୁ କି କ'ଣ କରିବୁ। ତ ଦେଖିବା, ଚାଲନ୍ତୁ ଆଜି କ'ଣ କରିବା ନ କରିବା। ଚାଲନ୍ତୁ, କାଲି ରାତିରେ ଆକ୍ଚୁଆଲି ଯେଉଁ ବେଡ଼୍ଟା ମୁଁ କହିଲି ଯେ ଟାଣି ଦେବାକୁ ଆଗକୁ, ବାସ୍ ପୋକ ଯେଉଁ ଆସୁଛି କି କ'ଣ, ଝରକାରେ ଲାଗିକି କ'ଣ, ତ ମୋ ପତିଦେବ ଏତେ ଜୋରେ ଖଟଟି ଟାଣିଲେ, ଖଟଟି ଏଇଠୁ ପୁରା ବାହାରିଗଲା। ଏଇଠୁ ପୁରା ପ୍ଲାଇରୁ ବାହାରି ଆସିଛି ଖଟଟି। ତ ଆଜି କାର୍ପେଣ୍ଟରକୁ ଡକା ହେଇଛି ବଢ଼େଇକୁ, ସେ ଆସିକି ତାକୁ ଜଏଣ୍ଟ କରିବ ପୁଣି। ତ ଇଏ ଗଲା ଗୋଟେ ଆମର ଲସ୍ ଗୋଟେ। ଜଷ୍ଟ ଏବେ ଉପମା କରିବା ପାଇଁ ସୁଜିଟା ଭାଜିକି ରଖିଛି, ବେଶୀ କିଛି ପରିବା ପକେଇବାର ନାହିଁ। ଯାଉଛି ଉପମା କରି। ମୋତେ ଉପମା ବନେଇ ଆସେନି, ତ ଦେଖିବା କେମିତି ହେବ। ସୁଜି ଭାଜିକି ମୁଁ ଏମିତି କରି କଳା କରିଦେଇଛି। ମୋ ଭାଇ ଯିଏ ପିଙ୍କୁ, ସିଏ ବହୁତ ବଢ଼ିଆ ଉପମା ବନାଏ, ବହୁତ ହି ବଢ଼ିଆ। ସେ ଯେଉଁ ଝୁରୁ ଝୁର ଉପମା ଯେଉଁ କୁହନ୍ତି, ତାକୁ ବନାଏ। ମୁଁ ତ ନର୍ମାଲି ବେଶୀ ତେଲ ମସଲା ଆମର ୟୁଜ୍ ନାହିଁ, ତ ଯାଇତେ ହେବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ହେଲ୍ପ?
ନା।
ଆଉ?
ଜବରଦସ୍ତି ଅଛି।
ଜବରଦସ୍ତି? ଖାଇଲା ବେଳୁ ଜବରଦସ୍ତି କିଏ ହୁଅନ୍ତ?
ଖାଇଲା ବେଳକୁ କରୁଛୁ।
ଆଜି ଏତେ ମାନେ ଲେଟ୍ ହେଲାଣି, କରିବାକୁ କିଛି ଆଉ ଇଚ୍ଛା ବି ନାହିଁ।
କାମ ବତା ହଉଛି ଆଉ କଣ ଅତ୍ୟାଚାର ହଉଛି।
ଅତ୍ୟାଚାର, ଖାଦ୍ୟାଚାର ହେଲେ।
ମୁଁ ଖାଉନି, ତୁ ହିଁ ଖାଉଛୁ, ମୁଁ ଅଳ୍ପ ଖାଏ।
ହଁ।
ଖାଇବା ପିଇବାରେ ମୋର କିଛି ପସନ୍ଦ ନାହିଁ।
ବାବା, ପୁରା ଖତରୋ କେ ଖିଲାଡ଼ି ହଉ ନା। ଆଗେ ଟିକେ ଚାହ, କିଭଳି ଲାଗୁଛି?
ଖରାପ ଲାଗୁଛି।
କାହିଁକି?
ଆପଣମାନେ ଜଣାନ୍ତୁ, ଆପଣଙ୍କ ଏମିତି ଅତ୍ୟାଚାର ହଉଛି।
ଇକ୍ୱାଲିଟି ବା, କାମ ମିଶିକି କରିବା ନା ଆଉ। ଖାଇଲା ବେଳୁ ମିଶିକି ଖିଆ ହଉଛି ନା ନାଇଁ?
ଖାଲି ରୋଷେଇରେ ଇକ୍ୱାଲିଟି, ମୁଁ ଗୋଟେ ଅଫିସ କାମ କରିଦେଲି ଇକ୍ୱାଲିଟି କରୁ ଟିକେ। ଟିକେ ମୋ ଅଫିସ କାମ ଟିକେ କରିଦେବୁ, ଇକ୍ୱାଲିଟି।
ମୁଁ ଶିଖେଇଦେବି, କରିଦେବି। ଆମର ରୋଷେଇ ଘରେ ଏତେ ସାରା ସରଞ୍ଜାମ ଅଛି, ବଟ୍ ଆମ ରୋଷେଇ କିଛି ହୁଏନି। ବହୁତ ସାରା ଜିନିଷ ଅଛି ବାକି ରୋଷେଇ ଘରେ।
ଚલો।
Thank you.
Welcome.
ତ ଆଳୁ ତରକାରୀ କରିବା ପାଇଁ ମୁଁ ଆଳୁ ସିଝେଇ ରଖିଛି, ଅଦା ଛେଚା ହେଲା, ଲଙ୍କା, ଟମାଟୋ ପଡ଼ିବ। ମୋର ମୁହଁ ଦେଖାଯାଉଛି, ଭଲ ଦେଖୁଛୁ ନା ନାଇଁ?
ଖାଇଲେ କହିବି, ଅବଶ୍ୟ ଆମେ ଟିକେ ଖାଇପାରିବି।
ଏଇଠି ରିଭ୍ୟୁଟା ଏଇଠି ଦିଆ ହବ।
ତମର ଖରାପ ହେଇଯିବ କହିବି, ଭଲ ଲାଗିବ।
ଭଲ ନା ଖରାପ?
ଚଳିବ।
ଚଳିବ।
ବଟ୍ ଆମ ଘରେ ଟିକେ ଅଲଗା ପ୍ରକାର ଉପମା ହୁଏ, ଏମିତି ଉପମା ହୁଏନି। ଇଏ ଟିକେ ଅଲଗା ପ୍ରକାରର ଉପମା।
ଆଉ ମୁଁ ବି ସେମିତି ଥୋଡ଼ି ନା କରିପାରିବି।
ଆମ ଘରେ ବିଲକୁଲ ଅଲଗା ପ୍ରକାର।
ମାମା ତ ମାନେ ଉପମା ଏକ୍ସପର୍ଟ ପୁରା।
ସେ ମ୍ୟାକ୍ସ ପ୍ରୋ, ତାଙ୍କ ଉପମା ବହୁତ ମାନେ ଅଲଗା ପ୍ରକାରର ହୁଏ।
ହଁ, ମୋ ଶାଶୁ ବହୁତ ହି ବଢ଼ିଆ ଉପମା ବନାନ୍ତି।
ତାଙ୍କର ଏଠି ଯେମିତି ଖେଳୁ ସେମିତି ଖେଳ ତାଙ୍କର କଣ ହୁଏ କହିଲୁ?
ମୁଁ ସେମିତି କରିପାରିବିନି।
ଉପମା ଭାଜିଦେଲେ, ପରିବା ପକେଇଦେଲେ, ପାଣି ପୁରା ପକେଇଦେବେ, ଏତିକି ପକେଇବା କଥା, ପାଣି ପୁରା ହାଇ କରିଦେବେ, ସେମ୍ ପ୍ରୋସେସ।
ସେ ମରିଯିବ ପାଣିଟା।
ପୁରା ନାଇଁ, ପୁରା ପାଣି ମାନେ ପୁରା ଫୁଟିବ ଫୁଟିବ ଫୁଟିବ, ଗୋଟେ ହାତରେ ଏମିତି ସୁଜି ପକେଇବା, ଆର ହାତରେ ଏମିତି ଘାଣ୍ଟିବେ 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 ଘାଣ୍ଟିବେ।
ଆଉ ସେମିତି ମୁଁ କରିଛି, କିନ୍ତୁ ମୋର ଝୁର
ବାସ୍, ପାଣି ସରିଯିବ ଯେମିତି ହେଲା, ଝୁରଝୁର ଦରକାର ନାହିଁ, ତାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବୁ। 10 ମିନିଟ୍ ପରେ ଆସି ଖାଇବୁ, ସବୁ ହେଇଯିବ। 10 ମିନିଟ୍ ପରେ ଝୁରଝୁର ଦରକାର ନାହିଁ, ସେ ଉପମା ଭାରି ବଢ଼ିଆ ଲାଗିବ।
ଦେଖିବା, ଆଉ ଥରେ ଟ୍ରାଏ କରିବା। ଆଜି ଆଉ ଟାଇମ୍ ନାହିଁ, ନେକ୍ସଟ ଟାଇମ୍।
ଝୁରଝୁର ଦରକାର, ବଟ୍ ୟା ଟେଷ୍ଟ ତା ଟେଷ୍ଟ ଭଲ ଲାଗେ। ମୁଁ ବି ସେମିତି ଖାଇବା ପ୍ରାକ୍ଟିସ୍ ଅଛି। ଏ କଣ?
କିଛି ନାହିଁ। ତରକାରୀ ତ ଫୁଟୁଛି, ଏବେ ଚାଲନ୍ତୁ ଯିବା ଟିକେ। କ'ଣ ହେଉଛି? ହଁ, ଫୋନ୍।
ମ୍ୟାଚ୍ ଦେଖୁଛି, ଇଂଲଣ୍ଡ ଭର୍ସେସ୍ ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ଜିତିଗଲା।
ଓ, ଘରଟା ପୁରା ଶାନ୍ତି ଶାନ୍ତି। ଫାଇନାଲି ରୋଷେଇ କାମ ସରିଲା। ମୁଁ ବାସ୍ ଆଳୁ ତରକାରୀ ଅଳ୍ପ ଟିକେ କରି ପାଉଡ଼ର ପକେଇଲି, ରଖିଛି। ମୋ ନଖ ଯାହା ଲଗେଇଥିଲି ସବୁ ବାହାରି ସାରିଲା ଅଲରେଡ଼ି। ଆକ୍ଚୁଆଲି ମୁଁ ଏଇଟା ରିମୁଭ୍ କରିବାକୁ ଯାଇଥାନ୍ତି, ବଟ୍ କ'ଣ ଯେହେତୁ ଦିୱାଲି ଥିଲା, ତ ସେ କ'ଣ କଲେ, ମାନେ ଏଇ ସାଇଡ଼୍ରୁ, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଏଇଠି ସବୁ ଛାଡ଼ିଗଲା। ଛାଡ଼ିଗଲା ଯେଉଁ ମୁଁ ତାକୁ ଧୀରେ ଧୀରେ ଛଡ଼େଇ ଦେଲି, ଯେଉଁ ଛାଡ଼ିଗଲା ସବୁ କିଛି। ବଟ୍ ହଁ, ନଖ ଲଗେଇଲା ପରେ, ଛାଡ଼ିଲା ପରେ ମାନେ ବହୁତ ନଖଟା ବ୍ରିଟେଲ୍ ବ୍ରିଟେଲ୍ ଫିଲ୍ ହୁଏ। ମାନେ ସେ ଯେଉଁ ନଖ ଯେଉଁ ମାନେ ପୁରା ନରମ ନରମ ହେଇଯାଏ, ପତଲା ପତଲା, ମୋତେ ସେଇଟା ଭଲ ଲାଗେନି। ଆଉ ସେମାନେ ଯେଉଁ ପାର୍ଲରରେ ଯାଇକି ଛଡ଼ାନ୍ତି ଯେଉଁଟା, ସେଟା ପୁରା ଘଷି ଘଷି ପୁଣି ଛଡ଼େଇବେ, ତ ସେ ଆହୁରି ପତଲା ହେଇଯାଏ। ତ ମୁଁ ସେଇ ଘରେ ଛାଡ଼ିଗଲା ବେଟର୍ ମୋ ପାଇଁ। ତ ଆମେ ଯାଉଛୁ ଏବେ ଟିକେ ଖାଇବୁ। ବିଲକୁଲ ବି ଖାଇବାକୁ ଇଚ୍ଛା ନାହିଁ, because 2ଟା ହେଲାଣି, ଏତେ କାମ ଆଜି ସକାଳୁ। ତ ଆଜି ଭାବୁଛୁ ଗୋଟେ ମେଳା ପଡ଼ିଛି ଗୋଟେ ଶହୀଦ ନଗର ପାଖରେ, ତ ସେଇଟା ଆମେ ଯିବୁ ବୋଲି ଭାବୁଛୁ। ମେଳା ଯିବୁ, ମୁଭି ଯିବାର ଅଛି ଆଜି। ମୁଭି ଯିବୁ କି ନାହିଁ ଠିକ୍ ନାହିଁ, ବଟ୍ ମେଳା ମୋତେ ଯିବାକୁ ବହୁତ ଇଚ୍ଛା ଅଛି। କାଲି ମୁଁ ଯାଇଥିଲି, ଯେହେତୁ ଗ୍ରହଣ ଥିଲା କାଲି, ତ ବୁଲି ହେଲାନି ଏତେ ସମୟ। ଆମେ ଖାଲି ଯାଇଥିଲୁ, ଖାଇ ଦେଇକି ପଳେଇ ଆସିଥିଲୁ ବାହାରେ। ତ ଆଜି ମେଳା ବୁଲିବୁ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବା ଆମେ। ଫିଲ୍ମ ଦେଖିବାକୁ ଯିବା ନା ସେଇଠି ଯିବା ମେଳା?
ମେଳା ଯାଇ କ'ଣ କରିବୁ?
ମେଳା।
କ'ଣ ହେଇଛି? ତୁ ସେଇ ଯୋଉ ଦୋକାନ ବୁଲିବୁ, ମୁଁ ବୋର୍ ହେବି, ଆଉ କିଛି ନାହିଁ।
ଆଉ ଛୋଟିଆ ଜାଗାଟା ତ।
ବୋର୍ ହେବି।
ଇଏ ଲୋକଟି ସ୍ତ୍ରୀକୁ ନେଇକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି।
ନା, ତୁ ବି ପଳଉଛୁ ଉଡ଼ି ଉଡ଼ିକିରି।
Yes.
ଏମିତି ଏମିତି ଉଡୁଛୁ।
କେମିତି ଲାଗୁଛି ତରକାରୀ ଉପମା?
ଭଲ ଲାଗୁଛି।
ଭଲ? ମାନେ ସିରିୟସଲି ଭଲ ଲାଗୁଛି?
ବ୍ଲଗ ଉପରେ କ୍ୟାମେରା।
ତ ଆମର ରେଡ଼ି ଉପମା ତରକାରୀ, ଆମେ ଯାଉଛୁ ଖାଇବୁ। ଏଇଟା ଦେଖନ୍ତୁ, ମୁଁ ଦେଇଥିଲି ସାର୍ଙ୍କୁ ଗୋଟେ ଗିଫ୍ଟ, ଆଉ ହାତରେ ପିନ୍ଧା ହଉନି ନା?
ହଉନି, ମୋ ହାତ ବଡ଼ ହେଇଗଲାଣି।
ଦେଖିବା।
ମତେ କାଟୁଛି ହାତ, ଇଚ୍ଛା ହଉନି ପିନ୍ଧିବାକୁ।
ଏବେ ହଉଛି, ହଉନି କ'ଣ? ଟାଉଟର।
ଇଚ୍ଛା ହଉନି, ହାତକୁ ଅଡ୍ ଫିଲ୍ ହଉଛି।
ମୁଁ ଏତେ ପ୍ୟାର ସେ ଦେଇଥିଲି, ପିନ୍ଧା ହଉନି?
ମୁଁ ତ ଦେଇଥିଲି, ତୋର କାଇଁ?
ହଁ।
ତ ରଖିନି, ତ ରଖିଛି।
ମୁଁ ରଖିଛି।
କୋଉଠି?
ପଇସା ଡବାରେ। ହଉ, ଆମେ ଚାଲିଲୁ ଖାଇବୁ, ପଛରେ ଦେଖାହବ ଆପଣଙ୍କ ସାଙ୍ଗେ। ଟିଭିରେ ମ୍ୟୁଟ୍ ମରା ହେଇକି ତାରକ ମେହତା ଗୋଟେ ଆମର 24 ଘଣ୍ଟା ଚାଲିଥାଏ, ଆଉ କିଛି ହଉ କି ନ ହଉ, ସେ ଏଡ଼ ବଡ଼ ଟିଭିରେ ତାରକ ମେହତା।
ମ୍ୟାଚ୍ ଦେଖୁଥିଲି, ମ୍ୟାଚ୍ ବର୍ଷା ହଉଛି।
ହ୍ୟାଲୋ, ତ ଆମେ ରେଡ଼ି ହେଲୁଣି ଏବେ ଯିବା ପାଇଁ। ବାହାରୁଛୁ, ଯିବୁ ମୁଭି ଦେଖିବାକୁ। ତ ତାପରେ ପ୍ଲାନ୍ ହେବ ମେଳା ପାଇଁ, ଯଦି ଟାଇମ୍ ବଞ୍ଚିବ ତ ଯିବୁ, ନହେଲେ ମେଳା ଯିବାନି। ମେଳା ଯିବା ନା ଯିବାନି ଆମେ? ହୁଁ, ମେଳା ଯିବା ନା ନାହିଁ?
ଚାଲ ଯିବା, ଦେଖିବା।
ହଉ, ଚାଲନ୍ତୁ ମେଳା ଯଦି ଯିବା।
ଟାଇମ୍ ତ ଅଛି।
ସାର୍ ରେଡ଼ି ହେଇକି ବସିଛନ୍ତି, ଅଧଘଣ୍ଟା ହେଲା ନା?
ତ କ'ଣ କରିବା, ଟାଇମ୍ ଲାଗୁଛି।
ହଉ ଚାଲନ୍ତୁ, ମୁଁ ରେଡ଼ି ହେଲି, ଯିବା।
ଲାଇଟ୍ ଫାଇଟ୍ ବନ୍ଦ କର, ଏସି ବନ୍ଦ କର, ସବୁ ବନ୍ଦ କର।
ଏସି ବନ୍ଦ କରିଦେଇଛି।
ଲାଇଟ୍ ବନ୍ଦ କର। କୋଉଠି ଆସିଛୁ ତୁ?
ସତ୍ୟନଗର ମେଳା।
ସତ୍ୟନଗରରେ ମେଳା ଚାଲିଛି, ମେଳା ଦେଖିବାକୁ ଆସିଛୁ ଫିଲ୍ମ ଦେଖିବାକୁ ଯିବା ପୂର୍ବରୁ। କାଲି ଆମେ ସଡନଲି ରାସ୍ତାରେ ଯାଉଛୁ, ମେଳାଟା ଦେଖିଥିଲୁ। ଆଜି ଏକ୍ସପ୍ଲୋର କରିବାକୁ ଆସିଛୁ କି ମେଳାରେ କ'ଣ ଅଛି କ'ଣ ନାହିଁ। ଦୋଳି ଫୋଳି ପଡ଼ିଛି, ଖାଇବାକୁ ଷ୍ଟଲ୍ ଅଛି। କାଳୀ ପୂଜା ପାଇଁ ମେ ବି ଦେଖିବାକୁ ଆମେ ଆସିଛୁ, କ'ଣ ଅଛି ଦେଖେଇବୁ ଆପଣମାନେ, ଚାଲନ୍ତୁ ଆମ ସାଙ୍ଗରେ। ବିରାଟ ଗେଟ୍ ହେଇଛି, ବଢ଼ିଆ ଗେଟ୍ ହେଇଛି। ରାଜଧାନୀ କୁଲଫି ମଲାଇ, ମିକ୍ସଚର ଦୋକାନ, ପ୍ଲେଟ୍, ଛୋଟ ମୋଟ ଦୋକାନ ପ୍ରବଳ। ଆପଣମାନେ ଆସିଲେଣି କି ନାହିଁ ଜଣାନ୍ତୁ କମେଣ୍ଟ କରିକି। ଏତେ ମ୍ୟୁଜିକ୍ ଅଛି, ସାଉଣ୍ଡ ଶୁଭୁଛି କି ବି ନାହିଁ।
ଡେକୋରେସନ୍।
ତାକୁ ନେଇ
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen. Dripping like gold, you got me so wild. I'm out of control. I'm a queen, I'm a queen, I'm a queen. Dripping like gold, you got me so wild. I'm a queen, I'm a queen.
ଯୁଆଡ଼େ ଗଲା ଖାଲି ଚୁଡ଼ି ଟିକେ ଦେଖିବ।
ଏଇଟା ହେଉଛି ଯୋଉ ଜଉ ଚୁଡ଼ି।
ଜଉ ଚୁଡ଼ି, ହଉ।
ମାନେ କେତେ? 50 ଟଙ୍କାରେ ଚୁଡ଼ି।
କ'ଣ ଖାଇବାକୁ ଆସିଛୁ?
ଚୁସ୍କି।
ଚୁସ୍କି କୋଉ ଫ୍ଲେଭର?
କାଲା ଖଟା।
କାଲା ଖଟ୍ଟା ଚୁସ୍କି ବର୍ତ୍ତମାନ ଆମର ରେଡ଼ି ହେଉଛି। ବରଫର ବଡ଼ ପିସ୍ ଆସିଗଲା। କଟନ କ୍ୟାଣ୍ଡି ଏପଟେ ମିଳୁଛି। ଭାଇନା, କଟନ କ୍ୟାଣ୍ଡି କେତେ? 30 ଟଙ୍କା। ଫ୍ଲେଭର କ'ଣ ଅଛି?
Dripping like gold, you got me so wild. Dripping like gold, I'm a queen, I'm a queen, I'm a queen.
ଖଟ୍ଟା ବନିକି ରେଡ଼ି। ଖାଇକି କହ କେମିତି ଲାଗୁଛି।
ଭାଇନା, ଟିକେ ଲୁଣ ପକାଅ।
ଲୁଣି ହେଇଛି।
କାଲାଖଟା ଟେଷ୍ଟ କେମିତି ଅଛି? ଭଲ, ଏନ୍ଜୟ କର। ଆର୍ଚେରୀ ଖେଳିବୁ?
ନାହିଁ। ନଉନୁ।
ହେଲା।
କେତେଟା ବାଜିଲା? କେତେଟା ବାଜିଲା?
50-50। 6 ଲଙ୍କା ଚପ୍ ଗରମା ଗରମ। ହାତ ପୋଡ଼ି ଯାଉ। ମଥୁରା କେକ୍।
ଫାଇନାଲ ଫିଲ୍ମ ଦେଖିବା ପହଞ୍ଚି ଯାଇଛୁ। ହଲ୍ରେ କେହି ନାହାନ୍ତି।
ମୁଁ ଜାଣିନି। ତତେ ମୁଁ ଟୋଟାଲ କହିଲି, ତୁ ଟୋଟାଲ ଯାହା କହିବୁ।
କେଶରୀ ହଲ୍, ମୁଁ ବୋଧେ କେଶରୀ ହଲ୍ ଫାର୍ଷ୍ଟ ଟାଇମ୍ ଆସିଲି। କେବେ ଆସିଥିଲୁ?
2014ରେ ଲାଷ୍ଟ ଟାଇମ୍ ଆସିଥିଲି, ବିଟେକ୍ ପଢୁଥିଲି ଫାଇନାଲ ଇୟର।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ଫାଇନାଲି ମୁଭି ଦେଖିବା ଭଲ ଲାଗିଲା ନା ନାଇଁ?
ହଁ, ମୁଭି ବହୁତ ଭଲ ଥିଲା।
ଡିସିର ମୁଭି।
ବ୍ଲାକ୍ ଆଡମ୍ ମୁଭି ବହୁତ ଦିନ ପରେ ଆସିଲା।
ବହୁତ ବଢିଆ ଥିଲା। ସେକେଣ୍ଡ ପାର୍ଟରେ ପୁଣି ସୁପରମ୍ୟାନ ବାହାରିବ।
ଲାଷ୍ଟ ଇୟର ଫିଲ୍ମ ରିଲିଜ ହେବାର ଥିଲା, ବର୍ଷେ ଲେଟ୍ ହେଇଗଲା।
ବଟ୍ ମୁଭିଟା ମାନେ
ବହୁତ ସାରା ରିସୁଟ୍ ହେଇଛି, ୱାର୍ନର ବ୍ରଦର୍ସର ମ୍ୟାନେଜମେଣ୍ଟ ଚେଞ୍ଜ ହେଇଛି, ବହୁତ ସାରା ଚେଞ୍ଜେସ୍ ହେଇଛି ଫିଲ୍ମରେ।
ବଟ୍
ବଟ୍ ବହୁତ ଭଲ। ଷ୍ଟୋରି ଲାଇନ୍ ମେ ବି ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଆକ୍ସନ ସିକ୍ୱେନ୍ସ ବହୁତ ବଢିଆ ଥିଲା।
ଅଲଗା ଲେଭେଲର ଆନିମେସନ ତା ଦେହରେ ୱାର୍କ ହେଇଛି। ଆନିମେସନ ଭିଏଫଏକ୍ସ କାମ ଯାହା ହେଇଛି, ଯିଏ ବି ଦେଖୁଥିବେ ଜାଣିପାରୁଥିବେ।
ଭଲ।
ଭିଏଫଏକ୍ସ କାମ ଯିଏ କରୁଥିବେ ତ ଜାଣି ହିଁ ପାରୁଥିବେ ଯାହାହେଲେ ବି। ବହୁତ ହି ବଢିଆ ହେଇଛି।
ଓଭରଅଲ୍ ୱାନ୍ ଟାଇମ୍ ୱାଚ୍, ବଢିଆ ଅଛି।
ମୁଁ ତ ସେକେଣ୍ଡ ଟାଇମ୍ ଦେଖି ବି ପାରିବି। ଆର ପାର୍ଟ 2 ଆସିବ କେବେ ଯାଇକି କେଜାଣି।
ପାର୍ଟ 2 ଡିସି ୟୁନିଭର୍ସର।
ଆଉ ସେଥିରେ ପୁଣି ସୁପରମ୍ୟାନ ବାହାରିବ।
ଡିସିର ମେ ବି ଏଇଟା ସବୁଠୁ ବଡ ସୁପର ହିରୋ ହେଇପାରିବ ବ୍ଲାକ୍ ଆଡମ୍ ମେ ବି।
ବ୍ଲାକ୍ ଆଡମ୍ ବହୁତ ହି ପାୱାରଫୁଲ। ତ ଆଜିର ବ୍ଲଗ୍ଟା ସରିଲା ଆଉ ନା ଆମେ କେତେ ଖାଇଲେ ଆଜି, ଖାଲି ଚିପ୍ସ ମେଞ୍ଚେ ଚିପ୍ସ, ଡାଏଟ୍ କୋକ୍, କଫି।
ସୁପରମ୍ୟାନ, ୟା ଫିର ସୁପରମ୍ୟାନ ଲେଭେଲର। ଚିପ୍ସ ମେଞ୍ଚେ ଖାଇଛେ, କଫି, ଲଙ୍କା ଚପ୍, ମଥୁରା କେକ୍।
ବଟ୍ ଆଉ ଆମକୁ କ'ଣ ସେ ଯୋଉ କେଶରୀ ସିଏ ସେଗୁଡ଼ା ଛାଡ଼, ସେ ଯୋଉ କ'ଣ କେଶରୀ ହଲ୍ ଆଉ ଯିବାର ନାହିଁ, ଯିବାର ନମସ୍କାର। ସେଇ ରିକ୍ଲାଇନର ସିଟ୍ ଟିକେ ଓକେ ଓକେ ଟାଇପ୍ ଥିଲା, ବିଲକୁଲ ବି ଭଲ ନାହିଁ।
ବଟ୍ ଆଇନକ୍ସ ଆଉ ସିନେପୋଲିସ ଠୁ ତ।
ହଁ, ଯିଏ ଆଇନକ୍ସ ଆଉ ସିନେପୋଲିସ୍ ଯାଉଛନ୍ତି ମୁଭି ଦେଖିବା, ତାଙ୍କୁ ତ ଅବଭିୟସଲି ଭଲ ହିଁ ଲାଗିବନି କେବେ ବି। ବଟ୍ ହଁ, ଠିକ୍ ଠାକ୍ ଥିଲା।
ବହୁତ ଦିନ ପରେ କେଶରୀ ଯାଇଥିଲେ, ଗୋଟେ ଚଳିବ, ଓକେ।
ଟିକେ ସ୍ମେଲ୍ ଗନ୍ଧ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ସରିଲା। ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ।
Bye.
ଯାହାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ। ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।